ଘଣ୍ଟାକୁ 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଅମ୍ପନ। ବାତ୍ୟାର ଆଖି 30 କିଲୋମିଟର। କାଲି ଅତି ଭୀଷଣ ବାତ୍ୟାରେ ପରିଣତ ପରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗର 24 ପ୍ରଗଣା ଓ ଇଷ୍ଟ ମେଦିନାପୁରରେ ରଚିପାରେ ଧ୍ୱଂସଲୀଳା। ଆଇଏମ୍ଡି ଡିଜିଙ୍କ ସୂଚନା, ପାରାଦୀପଠୁ 480 କିଲୋମିଟର ଦୂରରେ ଅମ୍ପନ। ଓଡ଼ିଶାକୁ ଅଧିକ ବିପଦ ନଥିଲେ ବି ସତର୍କ ରହିବାକୁ ପରାମର୍ଶ। ତେଣେ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ କହିଲେ, ଓଡ଼ିଶା ଛୁଇଁ ସାରିଛି ବାତ୍ୟାର ଆଉଟର କ୍ଲାଉଡ୍ ୱାଲ୍। ସାମୁଦ୍ରିକ ଝଡ଼ ସମୟରେ ଜିରୋ କାଜୁଆଲିଟି ଲକ୍ଷ୍ୟ। ଏସ୍ଆରସିଙ୍କ ସୂଚନା, ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାକୁ ଯାଇଛନ୍ତି 31 ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଆଜି ସନ୍ଧ୍ୟା ସୁଦ୍ଧା ସବୁଠି ସ୍ଥାନାନ୍ତରଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ବାତ୍ୟା ନ ଆସୁଣୁ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ନିଆଁ। କିଲୋ ପିଛା 5ରୁ 7 ଟଙ୍କା ଅଧିକ ଦରରେ ଆଳୁ, ପିଆଜ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇ ସାରିଛନ୍ତି ଯୋଗାଣ ମନ୍ତ୍ରୀ। ବାତ୍ୟା ଅମ୍ପନ ପାଇଁ ମାଟ୍ରିକ ଖାତା ଦେଖା ସ୍ଥଗିତ। ପୁଣି କେବେ ହେବ ମୂଲ୍ୟାୟନ, ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଲକଡାଉନ ଯୋଗୁଁ ପୂର୍ବରୁ ଦୁଇଥର ସ୍ଥଗିତ ପରେ 21ରୁ ହେବାର ଥିଲା ଖାତା ଦେଖା। ରାଜ୍ୟରେ କରୋନା ସଂକ୍ରମଣରେ ପୁଣି ସେଞ୍ଚୁରୀ। 102 ନୂଆ ପଜିଟିଭ୍ ଚିହ୍ନଟ। କଟକର ଆକ୍ରାନ୍ତଙ୍କ ଏମ୍ସରେ ମୃତ୍ୟୁ। ଯାଜପୁରରେ ସର୍ବାଧିକ 31, ଭୁବନେଶ୍ୱରରୁ ପୁଣି ଦୁଇ ଚିହ୍ନଟ। ମୋଟ 978 ଛୁଇଁଲା ସଂଖ୍ୟା। ସୁସ୍ଥ ହେଲେ ଆଉ 30। ଏବଂ ଆମେରିକାରେ ପ୍ରଥମ କରୋନା ଟିକାର ପରୀକ୍ଷଣ ସଫଳ ହୋଇଥିବା ଦାବି। ପ୍ରାଥମିକ ପର୍ଯ୍ୟାୟରେ ଆଠ ଜଣଙ୍କଠାରେ ଫଳପ୍ରଦ ଟେଷ୍ଟିଂ। ଏଣେ ସଂକ୍ରମଣ ରୋକିବାକୁ ତିନି ରାଜ୍ୟର ପ୍ରବାସୀଙ୍କୁ ପ୍ରବେଶ ବାରଣ କଲା କର୍ଣ୍ଣାଟକ।